ଆକାଶମାର୍ଗରୁ କୁମ୍ଭମେଳାର ଚିତ୍ର। ଦ୍ୱୀପାଞ୍ଚଳର ଭ୍ରମ ସୃଷ୍ଟି କରିଛି ଏହି ଚିତ୍ର। ଉତ୍ତରପ୍ରଦେଶ ପ୍ରୟାଗରାଜର ସଙ୍ଗମ ତଟରେ ଚାଲିଥିବା କୁମ୍ଭମେଳାର ଆକାଶମାର୍ଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରତିଦିନ ଏଠାକୁ ହଜାର ହଜାର ସାଧୁ ସନ୍ଥ ଏବଂ ନାଗା ସାଧୁଙ୍କର ଭିଡ଼ ଛୁଟୁଛି। କୁମ୍ଭମେଳାରେ ମୌନୀ ଅମାବାସ୍ୟାର ଏ ଥିଲା ଗତକାଲିର ଚିତ୍ର। ମୌନୀ ଅମାବାସ୍ୟା ଅବସରରେ ଏଠାରେ ହଜାର ହଜାର ସାଧୁ ସନ୍ଥ ବୁଡ଼ ପକାଉଥିଲେ। ଆକାଶମାର୍ଗରୁ ରେକର୍ଡ କରାଯାଇଥିଲା ଏହି ଭିଡିଓକୁ ଏବଂ ଏହି ଭିଡିଓକୁ ଦେଖିଲେ ସତେ ଯେମିତି ଦ୍ୱୀପାଞ୍ଚଳର ଭ୍ରମ ସୃଷ୍ଟି କରୁଛି। ସଙ୍ଗମସ୍ଥଳ ମଝିରେ ଜମିଛି ସାଧୁ ସନ୍ଥ ଏବଂ ସାଧାରଣ ଲୋକଙ୍କର ଭିଡ଼, ଆଉ ଚାରିପଟେ ରହିଛି କେବଳ ଜଳରାଶି। ହେଲିକପ୍ଟରରୁ ନିଆଯାଇଥିବା ଏହି ଏରିଆଲ ଭ୍ୟୁ ଖୁବ୍ ମନୋରମ ରହିଛି।